ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଖାତା ଖୋଲିଲା ଚେନ୍ନାଇ ସୁପର କିଙ୍ଗସ୍। ବାଙ୍ଗାଲୋର ଟସ୍ ୱିନ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ 7 ଓଭରରେ 36 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା ଏବଂ ଏହାପରେ ରବିନ ଉଥାପା, ଶିବମ ଦୁବେ ଧୁଆନ୍ଧାର ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ ପାଇଁ ଏକ ବଡ଼ ସ୍କୋର ବନାଇଥିଲେ। ରବିନ ଉଥାପା ବ୍ୟକ୍ତିଗତ 50ଟି ବଲ୍ରେ 88 ରନ୍ କରିଥିଲା ବେଳେ ଶିବମ ଦୁବେ ବ୍ୟକ୍ତିଗତ 46 ବଲ୍ରେ 95 ରନ୍ କରି not out ଥିଲେ। ଚେନ୍ନାଇ ସୁପର କିଙ୍ଗ ବାଙ୍ଗାଲୋର ସହ ଏକ ବଡ଼ ସ୍କୋର କରିଥିଲା, ଯାହାକି ବାଙ୍ଗାଲୋର ଏହାର ଲକ୍ଷ୍ୟରେ ପହଞ୍ଚି ପାରିନଥିଲା। ଚଳିତ ବର୍ଷ ଆଇପିଏଲ୍ 2022ର ଚେନ୍ନାଇ ସୁପର କିଙ୍ଗ ଚାରୋଟି ମ୍ୟାଚ୍ରେ ହାରିଥିଲା ବେଳେ ଆଜି ବାଙ୍ଗାଲୋର ସହ ବଡ଼ ସ୍କୋର କରି ଜିତିଛି। ବ୍ୟାଟିଂରେ ରବିନ ଉଥାପା ଏବଂ ଶିବମ ଦୁବେ ଭଲ ପ୍ରଦର୍ଶନ କରିଥିଲା ବେଳେ ସେପଟେ ବୋଲିଂରେ ସ୍ପିନର ମହେଶ ଏବଂ ରବୀନ୍ଦ୍ର ଜାଡେଜା ଭଲ ୱିକେଟ୍ ନେଇଛନ୍ତି। ସ୍ପିନର ମହେଶ 4 ଓଭରରେ ଚାରିଟି ୱିକେଟ୍ ନେଇଥିଲା ବେଳେ ରବୀନ୍ଦ୍ର ଜାଡେଜା 4 ଓଭରରେ ତିନୋଟି ୱିକେଟ୍ ନେଇ 23 ରନ୍ରେ ବିଜୟ ଲାଭ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।